ଅତାବିରା ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନୀ ଉତ୍ସବ ଆରମ୍ଭ। ବରଗଡ଼ ଜିଲ୍ଲା ଅତାବିରାଠାରେ ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନୀ ଉତ୍ସବ ଆରମ୍ଭ ମଙ୍ଗଳବାର ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଭୋଜରାଜ ସ୍ୱାଇଁ ଯୋଗଦେଇ ଅତାବିରାରେ ଏପରି ଏକ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଥିଲା ବୋଲି କହିଛନ୍ତି। ଏମ୍ସ ସମ୍ବଲପୁରରେ ଯେଉଁ 16 ବର୍ଷର ଅଭିଜ୍ଞତା ରହିଛି, ତାହା ଏଠି ଶିକ୍ଷା କ୍ଷେତ୍ରରେ ଏମ୍ସ କରିବ ମାଇଲ ଖୁଣ୍ଟର ଅତୁଳନୀୟ ଅବଦାନ ରହିବ ବୋଲି କହିଥିଲେ। ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପରିମିତା ନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଆରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ସ୍ୱାଇଁଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ପ୍ରଧାନ, ଶରତ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଚାଳନା ନିର୍ଦ୍ଦେଶକ ଶ୍ରୀମନ୍ତ ପାତ୍ର, ପରିଚାଳନା କମିଟି ସଭାପତି ଶ୍ରୀନିବାସ ପାତ୍ର, ସମ୍ପାଦକ ବିନୀତ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଏମ୍ସ କଲେଜର ଛାତ୍ରୀମାନେ ସ୍ୱାଗତମ ଓ ଉଦଯାପନୀ ସଙ୍ଗୀତ ଗାନ କରିଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ପାଞ୍ଚଟି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସର୍ବପ୍ରଥମେ ପଣ୍ଡିତ ଜୟକୁମାର ଦାସଙ୍କ ପୌରୋହିତ୍ୟରେ ସତ୍ୟନାରାୟଣ ପୂଜା କରାଯାଇଥିଲା। ଏଥିରେ ଶରତ ପାତ୍ର ଓ ତାଙ୍କ ପତ୍ନୀ ଯଶୋଦା ପାତ୍ର କର୍ତ୍ତା କର୍ତ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସ୍କୁଲରେ ପ୍ଲେ ସ୍କୁଲରୁ ଅଷ୍ଟମ ଶ୍ରେଣୀ ଯାଏଁ ଏପର୍ଯ୍ୟନ୍ତ 87 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଆଗକୁ ଯୁକ୍ତ ଦୁଇ ଯାଏଁ ମହାବିଦ୍ୟାଳୟ ଖୋଲାଯିବ ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀମନ୍ତ ପାତ୍ର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଥିଲେ। ଶେଷରେ ବିନୀତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଞ୍ଚଳର ଶତାଧିକ ଅଭିଭାବିକା, ଅଭିଭାବକ ସମେତ ଶିକ୍ଷାପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
Experience that fosters academic excellence, creativity, and character. I assure you to get a excellent education environment with a excellent world-class facility through AIMS International School.
Bhojraj Swain. ଆଜି ମୁଁ ଏଠାରେ ଆମର ଏ ସ୍କୁଲର ଇନାଗୁରେସନ୍ ସମୟରେ ଉପସ୍ଥିତ ରହି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏଇଭଳି ଗୋଟିଏ ସ୍କୁଲ ଏଠାରେ ବହୁତ ଆଗରୁ ହେବାର କଥା ଥିଲା। ଯାହା ବି ହଉ, ଆମର ପାତ୍ର ଭାଇମାନେ ଏଠାରେ ନୂତନ କରି ଏ ଗୋଟେ ଅନୁଷ୍ଠାନ ଗଠନ କଲେ ଆଉ ଏ ଅଞ୍ଚଳର ପିଲାମାନଙ୍କ ଶିକ୍ଷା ପ୍ରତି, ଶିକ୍ଷାରେ ଉନ୍ନତି ହେବ ସେ ଦିଗରେ ବହୁତ ଧ୍ୟାନ ଦେଇଛନ୍ତି ଆଉ ସେଥିଲାଗି ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏ
ପୂର୍ବପୁରୁଷମାନେ କେତେ ତ୍ୟାଗ କରି, କେତେ ଆନ୍ଦୋଳନ କରି ଏଇ ଓଡ଼ିଆ ଉତ୍କଳ, ଆମ ଉତ୍କଳ ଓଡ଼ିଶା ରାଜ୍ୟ ନୂଆ ହୋଇଥିଲା, ଆରମ୍ଭ ହୋଇଛି। ସେସବୁ କଥା ମନେ ପଡ଼ିଯାଉଛି ଆଜି। ଆଉ ଏଇଟା ମୁଁ ଦେଖିକରି ବିଲକୁଲ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ବୁଝିପାରୁନାହିଁ ଯେ ଏପରି ଗୋଟିଏ ଇନଷ୍ଟିଚ୍ୟୁସନ୍ ଅତାବିରା ଭଳି ଜାଗାରେ ଅନୁଷ୍ଠିତ ହେବ, କରାଯିବ, ଆଉ ସେଇଟା କରିବେ ଆମର ପାତ୍ର ଫ୍ୟାମିଲି ପିଲାମାନେ ସମସ୍ତେ। ଏଇଟା ବଡ଼ କଥା। ଏମାନଙ୍କର ଇତିହାସ ମୋତେ ଭଲ ଭାବରେ ଜଣାଅଛି। ତାର ବାପା ପାତ୍ର ବାବୁ ଯେତେବେଳେ ଥିଲେ, ସେ କେତେ ପରିଶ୍ରମ କରି କରି ଏଇ ଛଅ ଛଅଟା ପିଲା, ବଡ଼ ପରିବାର ପୋଷଣ କରିଥିଲେ, ବହୁତ ଝଡ଼ଝଞ୍ଜା ଭିତରେ ଗତି କରି, ଆଉ କିନ୍ତୁ ବହୁତ କଠିନ ପରିଶ୍ରମୀ ଆଉ ଥିଲେ ସେ। ମୁଁ ତାଙ୍କର କଣ୍ଟାକ୍ଟରେ ଆସିଛି। ଆଉ ସେ ତାଙ୍କର ପୁଅମାନେ, ବିଶେଷ କରି ଶରତ ଆଉ ଅନ୍ୟ ସମସ୍ତେ ବହୁତ ପରିଶ୍ରମ କରି କରି ପାଠ ପଢ଼ିଛନ୍ତି, ମଣିଷ ହୋଇଛନ୍ତି ଆଉ ଅର୍ଥ କମାଇବାର ଚେଷ୍ଟା କରିଛନ୍ତି। ଆଜି ସେଥି ଫଳସ୍ୱରୂପ ଏପରି ଗୋଟେ ଇନଷ୍ଟିଚ୍ୟୁସନ୍ ଅତାବିରା ପରି ଜାଗାରେ ନିହାତି ଅସମ୍ଭବ ମନେ ହେଉଛି। ମୁଁ ଦେଖିକରି ବିଶ୍ୱାସ କରିପାରିଲି ନାହିଁ। ପ୍ରଥମେ ଯେତେବେଳେ ଆସିଲି ଏଠିକୁ, ଦେଢ଼ ବର୍ଷ ତଳେ ଏଠିକୁ ଆସିଥିଲି, ଏ ପଡ଼ିଆ ଥିଲା ସବୁ। ସେ ଇନାଗୁରେଟ୍ କଲାବେଳେ, ପୂଜା ଭୂମି ପୂଜନ କଲା ବେଳକେ ଆସିଥିଲି।
ସେତେବେଳେ ଦେଖିଥିଲି ଯେ କାଣା ଥିଲା, ଇହାଦେ କାଣା ହେଇଛି। ମୁଁ ତ ବିଶ୍ୱାସ କରିପାରିଲି ନାହିଁ ଯେ ଏପରି ଗୋଟେ ଜିନିଷ କରିବୁ। ଏଇଟା ଏମାନଙ୍କର ଲଗନ ପରିଶ୍ରମ ଆଉ କଠିନ ପରିଶ୍ରମର ଫଳ ଆଉ ସମସ୍ତଙ୍କର ସଂହତିର ପରିଫଳ। ଆଉ ଏ ଫ୍ୟାମିଲିକୁ ବାନ୍ଧି କରି ରଖିଛି ଏ ସଜନ ଆମର ଶରତ ପାତ୍ର, ତାଙ୍କର ବଡ଼ ପୁଅ ସିଏ ଏବଂ ତାର ସ୍ତ୍ରୀ। ଏମାନେ ଏଇ ଫ୍ୟାମିଲିକୁ ବଢ଼ାବାର ଲାଗି, ଏମାନେ ଉନ୍ନତି କରବାର ଲାଗି କେତେ କେତେ ଅବଦାନ ଅଛି ସେମାନଙ୍କର, ଯେଟାକି ସାଧାରଣତଃ ନାଇଁ ହେଇପାରେ ଅନ୍ୟ ଜାଗାରେ। ଏଇଟା ଗୋଟେ ରେୟାର ଜିନିଷ, ବିଲକୁଲ ସାଧାରଣତଃ ଦେଖିବାକୁ ମିଳେ ନାହିଁ। ଏଇଟା ଏମାନଙ୍କର ଅବଦାନ, ଆଉ ଯାହାଫଳରେ ଏତିକି ବଡ଼ ଫ୍ୟାମିଲି, ଦୁଇଟା ଭାଇ ଏକ୍ସପାୟାର କରିଗଲେନି, ତଥାପି ବି ସେମାନଙ୍କର ପରିବାର ସମସ୍ତେ ଏକତ୍ର ରହୁଛନ୍ତି। ଛଅ ଛଅଟା ଭାଇ, ସମସ୍ତଙ୍କର ପରିବାର ସମସ୍ତଙ୍କ କୁଟୁମ୍ବକୁ ସମ୍ଭାଳି କରି ଜଣେ ରଖୁଛି। ହୃଦୟ ବଡ଼ ଦିଲ ଦରକାର, ଏଟାকে ସମ୍ଭାଳିବା ଲାଗି ବଡ଼ ଦିଲ ଦରକାର। ଅନ୍ୟ ଭାଇ ଭଉଣୀ, ଅନ୍ୟ ଭାଇ ବୋହୂ, ସବୁ ଛୁଆ ପିଲାମାନେ ଭଲରେ ରହିବେ ଆଉ ଏଇ ଲୋକ ପଛେ କଷ୍ଟରେ ସେମାନଙ୍କୁ ବଡ଼ ଖାଇବାକୁ ଦେବ, ଭଲ ଘରରେ ଭଲ କୋଠିରେ ରହିବାକୁ ଦେବ, କିନ୍ତୁ ନିଜେ ପଛେ କମଟା ଭୋଗ କରିବ। ଏଇଟା ତ୍ୟାଗ ନାଇଁ ହେଲେ ନାଇଁ ହେଇପାରେ। ସେ ବଡ଼ ହଜବେଣ୍ଡ ୱାଇଫ ଏମାନେ ବହୁତ କିଛି ତ୍ୟାଗ କରିଛନ୍। ମୋର ବିଚାରରେ ଏଇଟା ସେଟା ସେମାନଙ୍କର ଅବଦାନ। ଆଉ ସେ ପୁଣ୍ୟ ଆର୍ ସେ ଗୁଡନେସ୍ ଫଳରେ ଆଜି ଏପରି ଗୋଟେ ଅନୁଷ୍ଠାନ, ଏପରି ଗୋଟେ କଲେଷ୍ଟିଆଲ ବିଲ୍ଡିଂ ଏଠି ଠିଆ ହେଇଛି, ଆଉ ଗୋଟେ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ଏମାନେ କରିଛନ୍। ଏହା ବହୁତ ସୌଭାଗ୍ୟର କଥା। ଆର୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ସ୍ମରଣ କରୁଛି ଯେ ଏମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏମାନଙ୍କର ଉନ୍ନତି ହଉ ଆଉ ଏମାନଙ୍କୁ ଭଲ ବୁଦ୍ଧି ଦେଉ, ଆଉ ଏ ଅଞ୍ଚଳର ପିଲାମାନେ ଶିକ୍ଷିତ ହେବେ, ସେଥିପାଇଁ ଏମାନେ ବି ସହଯୋଗ କରନ୍ତୁ ଆଉ ସେମାନଙ୍କର କର୍ତ୍ତବ୍ୟ ଭିତରେ ଲାଗି ଏତିକି କହି ମୁଁ।
आज के प्रोग्राम में आपको हमसे जुड़ने के लिए, हमारे ऊपर भरोसा करने के लिए बहुत बहुत धन्यवाद, आभार।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।